ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ମୋ ତରଫରୁ ସମସ୍ତଙ୍କୁ। ଦେଖିପାରୁଥିବେ ଆଜିର କ୍ଲାଇମେଟ୍କୁ, ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି। ଆମର ଏଠି କାଠ ହଣା ଚାଲିଛି, ବର୍ଷା। ମାଟାକୁ ଗୋଲାପ ଫୁଲ ଦେଇଛୁ କି? ଆଜି କେତେ ସୁନ୍ଦର ଫୁଲ, କୋଉଠି କିଏ ଆଣିଥିଲ? ହଁ, ପୁଅ ଯାଇଥିଲା। ଠାକୁର। ଶିବ ପାର୍ବତୀ। ଚାଲ। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ଅଛନ୍ତି, ନିହାତି ମୋର ଯେତେ ସାରା ଭାଇ ଭଉଣୀମାନେ, ଗୁରୁଜନମାନେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ କେମିତି ଅଛନ୍ତି। ଆଜି ନା ଇଆଡ଼େ ଭାରି ଜୋରେ ଝିପ୍ ଝିପ୍, ବେଶୀ ବର୍ଷା ନହେଲେ ବି ହାଲକା ହାଲକା ବର୍ଷା ହେଉଛି। ମୋତେ ଜମା ବର୍ଷା ହେଲେ ଭଲ ଲାଗେନି। ବର୍ଷା ହେଲେ ନା ପାଦ ବହୁତ ଓଦା ହେଉଛି। ଓଦା ହେଲା ମାନେ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା ମାନେ କାନ, ମୋର କାନ ବିନ୍ଧା ବନ୍ଦ ହେଇଯାଇଥିଲା। ପୁଣି ଶୀତ ଯେମିତି ପଡ଼ିଗଲାଣି, ତ ଟିକେ ଜଲ୍ଦି ଗାଧା ଗାଧି ଯଦି ହେଇଯାଉଛି, ତ କାନ କାଟୁଛି ଜୋରେ। ଆଉ କାନ ବିନ୍ଧା ଜାଣିଥିବେ କେତେ କଷ୍ଟ। ରାତି ତମାମ ବି ମୋର କାନ ସେମିତି ବିନ୍ଧୁଥିଲା। ଆଉ କ'ଣ କରିବି, କେତେ ମେଡ଼ିସିନ ଖାଇବି କାନ ପାଇଁ? କାନଟା ବହୁତ ଟାଇମ୍, ବହୁତ ଟାଇମ୍ ମୁଣ୍ଡ ଆକ୍ଚୁଆଲି ସଫା କରିଦେଉଛି ନା, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ହେଲା ଭିଡ଼ିଓ ବନେଇବା ଏବେ ଷ୍ଟାର୍ଟ କରିନେଲି ଆପଣମାନଙ୍କ ପାଇଁ। ବାକି ରହିଲା ଆଉ ହେଲା ଦିନ ଯାକ ଆଜି କେମିତି କ'ଣ କଟିବ। ମୁଁ ସିମ୍ପଲ୍ ସିମ୍ପଲ୍ ଲାଇଫ୍ ମୋର କଟୁଛି ଯାହା ଯେମିତି, ତ ଆପଣମାନଙ୍କୁ ସେଇ ହିସାବରେ ମୋତେ ଡେଲି ବ୍ଲଗ୍ ଦେବାର ଅଛି, ତ ମୁଁ ଦେଉଛି। କେହି କିଛି ସେଥିରୁ ମାନେ ଯଦି ଭଲ ଲାଗୁଥାଏ, ତ ନିହାତି ନିହାତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆଉ ରହିଲା ଦିନ କହିବାକୁ ଗଲେ ନା, ବେଳେବେଳେ ଦିନ ଗୁଡ଼ା ଭାରି ଦୁଃଖରେ କଟେ। ଆଉ ସେ ସମୟ ଗୁଡ଼ାକରେ ଇଚ୍ଛା ହୁଏନି ମୋବାଇଲ୍ ଧରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ଏମିତି। ଆଉ କିନ୍ତୁ ଦିନେ ଦିନେ ଭାରି ଖୁସିରେ କଟିଯାଏ। ତାପରେ ସକାଳେ ଆସିକି 9ଟା ହେଇଗଲାଣି। ଭାଇ ଚୁଡ଼ା କଦଳୀ ଖାଇଛନ୍ତି, ରଶ୍ମିତା ଚା ଖାଇଛି, କିନ୍ତୁ ରୁଟି ଏବେ 2 ଦିନ ହେଲା ବନେଇ ପାରୁନି। ମୋ କାନ କାଟୁଛି ନା, ତ ମୁଁ ବନେଇ ଦିଏ, କିନ୍ତୁ ବନେଇ ପାରୁନି। କିନ୍ତୁ ମୁଁ ଖାଇବି ବିସ୍କୁଟ୍। ଆଉ ମୁଁ କେବେ ଚା, ମୋ ଲାଇଫ୍ରେ କେବେ ମୁଁ ଚା ପିଏନି, କିନ୍ତୁ ଏବେ ଆଜି ନା ରଶ୍ମିତା ମୁଁ ଦେଖିପାରୁଥିବେ ନାଲି ଚା ଦେଇଛି। ନାଲି ଚା ବିସ୍କୁଟ୍ ଖାଇବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗ ହେଇ ଖାଇବା। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ମୋ କାଳୁ ଚାହିଁଛି ଖା। ତ ସକାଳ ପାଇଲେ ନା ମୁଁ ମୋ କାଳୁକୁ ଚୁଡ଼ା, ଚିନି, ତା ସହିତ ବିସ୍କୁଟ ଚକୁଟିକି ତାକୁ ପୁରା ଅଧ ବେଲ ଦେଇଦିଏ ଖାଇକି, ସେ ପୁରା ଦ୍ୱିପହର ଯାଏଁ ଥାଏ। ତାପରେ ପୁଣି ରାତିକି ତାକୁ ମୁଁ ଭାତ ଦିଏ। ତ ଭାବୁଛି ଆଜିର ଦିନଟାର ଭିଡ଼ିଓ ନା ଆକ୍ଚୁଆଲି ପୁରା ରଶ୍ମିତାର ହିଁ ବନେଇବି ଦିନ ତମାମ। ସେ କ'ଣ କରୁଛି, କ'ଣ କାମ କଲା, କ'ଣ ଖାଇଲା, କ'ଣ ପିଇଲା, କ'ଣ କରୁଛି ବର୍ତ୍ତମାନ। ତ ଏଇଠୁ ହିଁ ମୋ ଭିଡ଼ିଓ ଆଜି କିଛି ଦେବିନି, ତାର ଭିଡ଼ିଓ ଦେବି। ତ ଆପଣମାନେ ଯଦି ଭଲ ଲାଗୁଥାଏ, ନିହାତି ନିହାତି ତା ପାଇଁ କମେଣ୍ଟ କରିବେ। ତ ମୁଁ ବି ଖାଇସାରିକି ୟା ପରଠାରୁ ଯାହା ବି ଆଉ 5-7 ମିନିଟ୍ର କି 10 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ, ସେଟା ରଶ୍ମିତାର, ସାହୁନର ଆଉ ମୋ ଅନିର ଦେଖେଇପାରିବି। ଚାଲ, thank you, ମୁଁ ଖାଇଦିଏ। ହଁ, ହବ। ଆଜି ଦିନ ଯାକ ତୁ କ'ଣ କାମ କରୁଛୁ, ଭିଡ଼ିଓ ହବ ତୋର ବା। କିଏ କି ନନା? ନନା ଭାଇନା। ହଁ, କରେଣ୍ଟ ପଳେଇଲା। ତମ ମୋବାଇଲରେ ଚାର୍ଜ ନାହିଁ ନା? ଏଠି ମାର ପୁଅର ଖେଳୁଛନ୍ତି। ପଳେଇବ ମା ଦାଣ୍ଡକୁ।
ଏ ଲାଇନ୍ ପଳେଇଲା ନା ରଶ୍ମିତା, କ'ଣ କରିବୁ? ଲାଇନ୍ ତ ରହୁନି। ମୁଁ ଭାବିଥିଲି ତୁ ଆଜି ଦିନ ଯାକ କ'ଣ କରିବୁ, ସବୁତକ ଭିଡ଼ିଓ ବନେଇକି ସମସ୍ତଙ୍କୁ ଦେବି। ରହ, ଅନ୍ଧାର କ'ଣ ହବ, ଲାଇନ୍ ମାରିବ। କ'ଣ କରୁଛୁ? ରୋଷେଇ ସରିଲାଣି ତମର? ନାନୀ, ତମ ରୋଷେଇ ସରିଲାଣି? ଆଜି ତମର କ'ଣ ରୋଷେଇ ମୋତେ କୁହନ୍ତୁନି।
ଡାଲମା, ଅରୁଆ ଭାତ, ଶାଗ।
ଶାଗ ମୂଳରୁ ଆଣିକି ମୁଁ କହୁଛି ଖରଡ଼ା। ଆଚ୍ଛା ନା ନା, ଏ ନା ନା, ଠାକୁର ପୂଜା ସରିଲାଣି ନା? ଯାଉ, ଗଛ ବାଛୁରୀଟାକୁ ବାଡ଼େଇ ଦିଅ, ଖାଇଦେବ ନହେଲେ। ଫୁଲ ଗଛ ସବୁ କେତେ କଷ୍ଟରେ ମୁଁ ଲଗେଇଛି।
ପାଣି ଦେଇଦେବୁ ସବୁଦିନ।
ଡାଲମା ଡେକ୍ଚିରେ ବସେଇଛୁ। ଦେଖିପାରୁଥିବେ, ରଶ୍ମିତା ନାନୀଙ୍କର ଡାଲି ଫୁଟିଲାଣି। ବେଶୀ ସିଝେଇବୁନି ଲୋ ଡାଲମା। ଜିରା ଲଙ୍କା ଗୁଣ୍ଡ ରଖିଛୁ ନା?
ଅଦା ଆଉ କଞ୍ଚା ଲଙ୍କା।
ସାରୁ ମେଞ୍ଚେ ପକେଇଛୁ ନା? ମୋତେ ସବୁ ଗୋଟା ଗୋଟା ସାରୁ ବାଛିକି ଦେବୁ, ମୁଁ ଖାଇବି ସବୁ ତ। ସବୁତକ ସାରୁ ମୁଁ ଖାଉଛି ସବୁବେଳେ, କେହି ଖାଉନାହାନ୍ତି। ଆଜି ରଶ୍ମିତାଟା ମୋର ବହୁତ ସୁନ୍ଦର ଦେଖାଯାଉଛି। କି ହସ ତୋର! ମନଟା ବେଳେବେଳେ ଭଲ ଲାଗୁନି ଲୋ।
ସେଇନା ଭଲ ଥିବ, ସେଇନା ଇଏ।
ହଁ, କ'ଣ ହେଇଯାଉଛି କୋଉ ଦିନ ତୁ କହନି, ଟେନସନ୍ ଫ୍ରି ମୁଁ।
ଏବେ 3 ଦିନ ହେଲା ବେଶୀ ଟେନସନ୍ ଅଛି।
ହଁ। ହେଲେ କ'ଣ ପାଟି କରୁଛନ୍ତି ମା ଖାଲି। ମୁଁ ଏଇନା ରାମଚଣ୍ଡୀ ଟିକେ ଯିବି, ନଗଲେ ଆଉ ରକ୍ଷା ନାହିଁ। ଟିକେ ଯାଇକି ତାକୁ ଦେଖି ଦେଖି ପଳେଇ ଆସେ, ମନଟା ଫେର ଅସ୍ଥିର ହେଉଛି ଖାଲି, ଭଲ ଲାଗୁନି। କହୁନୁ କ'ଣ କହିବୁ? ହାତ ଭଲ ଅଛି ନା? କହଲେ ସମସ୍ତଙ୍କ ପାଇଁ କ'ଣ ପଦେ ପଦେ କହ, ତତେ କେତେ ଲୋକ ଭଲ ପାଉଛନ୍ତି କହୁନୁ। କହଲେ, ମରୁଛି ପଡ଼ିକି କହୁନୁ।
ଯିଏ ଖାଇବ ଅରୁଆ ଭାତ ଡାଲି ଆସ।
ଆଉ କ'ଣ କହ? ତମ ଗାଁ ଲୋକଙ୍କ ପାଇଁ କ'ଣ କହ? ଲାଠିପଡ଼ା ପାଇଁ କହ। ଖାଲି କହୁନୁ କ'ଣ କହିବୁ। ସେ ବିସ୍କୁଟ ସବୁ ସରିଗଲା ନା?
ନା, ଅଳ୍ପ ଯୋଡ଼େ ଥିଲା ଯେ।
ମନ୍ଦିର ଯିବି, ଆଜି ଗୁରୁବାର ନା। କୁଆ ଗଲୁ କି? ତ ମନ୍ଦିର ମୋ ମା ପାଖକୁ ଯିବି, ବହୁତ ଦିନ ହେଲାଣି। ଏବେ ଯାଇଥିଲି ଯେ ପ୍ରୋଗ୍ରାମ୍ ଥିଲା, ତ ତା ସହିତ ଦେଖା ହେଇକି ସେଇଠି ମୁଁ ଯାଇଥିଲି ପ୍ରୋଗ୍ରାମକୁ, କିନ୍ତୁ ତା ପାଖକୁ ଯାଇନଥିଲି, ବାହାର ତଳୁ ହିଁ ଆସିଥିଲି। କିନ୍ତୁ ରାତି ହେଇଯାଇଥିଲା ନା, ରାତିରେ ସେ ଜାଗା ସେଫ୍ଟି ଥିବ ନଥିବ, ତ ସେଥିପାଇଁ ବେଶୀ ଟାଇମ୍ ରହିଲିନି। କିନ୍ତୁ ଆଜି କାହିଁ ଭଲ ଲାଗୁନି, ଏମିତି କିଛି ଗୋଟେ କଥା ଶୁଣିଲି ଯେଉଁଥିପାଇଁ ମୋତେ ଭଲ ଲାଗୁନି। ତ ଯାଇ ତାକୁ ଟିକେ ଦେଖି ଦେଇକି ପଳେଇ ଆସିଲେ ମୋ ମନ ଶାନ୍ତି ହେବ। ସବୁବେଳେ ତ ମୁଁ ତାକୁ ମୋ ମୋବାଇଲରେ ଦେଖି, ସକାଳୁ ଉଠିଲେ ତା ମୁହଁ ଦେଖେ। ତାକୁ ଟିକେ ଦେଖି ଦେଇକି, ମାନେ ପୁରା ସେ ଜ୍ୱଳନ୍ତ ପ୍ରତିମା ନା ମୋର, ତ ତାକୁ ଦେଖି ଦେଇକି ଆସିଲେ ଟିକେ ଶାନ୍ତି ମିଳିବ। ପାଗ ବହୁତ ଖରାପ ହେଇଛି। ଏଇ ଝିଅ, ଭାଇ କୁଆ ଗଲେ କି? ବାବୁକୁ ଡାକିଦେ ବାରିପଟୁ। କିଏ ହେଲେ ମୋର କାଳିଦାନ କି ଯିବୁ? ମୋ ମଧନ ନାନୀ ନା ଫୁଲ ଚଢ଼େଇକି ଆସିବି। ଖାଇସାରିଲାଣି ତା ନିଜ ଲକେଟକୁ ନିଜେ ଲୋ। କାଳୁକୁ ଚୁଡ଼ା ଭଜା ଦେଇଦେଲୁ। ଏତେ କାଇଁ ଭାଜୁଥିଲୁ?
ନାଇଁ ନାଇଁ, ଭାଜୁଥିଲି, ମୁଁ ଖାଇନି। ଲକି ଯୋଡ଼ା ଖାଇଥିଲା।
ଲକି କୁଆ ଗଲା ଆଜି?
ଲକି ସ୍କୁଲ ଯାଇଛି।
ଆଜି କି ବାର କି?
ଆଜି ବା ଗୁରୁବାର।
ଆରେ ବାବୁ, ପାପା ଆସୁନା। ଏଇ କାହାନ୍ତି ଯେ ବାପା କାହାନ୍ତି? ତୁ ସେ ବଣ ଭିତରେ କାହିଁ ବସିଛୁ? ଇଆଡ଼େ ଆସୁନୁ। ଆସେ, ଖୁଡ଼ି ଗାଧେଇ ଦେବ, ଆସିନି। ମନ୍ଦିରରୁ ପଳେଇ ଆସେ ସାଙ୍ଗେ ସାଙ୍ଗେ ଟିକେ ନା, ଖାଲି ଦୀପ ଗୋଟେ ଜାଳି ଦେଇକି। ଝିଅ, କ'ଣ ଆଣିବି ଆଉ ପରିବା ପତ୍ର କିଲୋ? ଭାଇନା କୁଆ ଗଲେ ଇଏ? ମୁଁ ଏପଟ ଆସିଲା ସେ ସେପଟେ, ସେ ସେପଟେ ଆସିଲା ବେଳକୁ ମୁଁ ଏପଟ। ଭଗବାନ, ଯାଉଛି ଆଉ କୋଉଠି ଚୁଚୁମୁଚୁ ଗୋଟା ମଣିଷ ଛୁଆ। ଆଉ ଏତେ କିଏ ଗୋଟେ କାହିଁ ହେଲୁ? ରଶ୍ମିତା ପରା ତା ପେଟରେ ଥିଲୁ ନା? ମା ତ ଖାଉଛନ୍ତି। କ'ଣ? ହଁ, ନିଅନ୍ତୁ। ମଲା, ଉଠୁ ମ, ଡାଙ୍ଗି ଜଣେ ନେଇଯାଉନ୍ତି ଯେ କହନ୍ତି ନାନୀ କିଏ ନେଲେଣି। ଭଗବାନ, ଘର କରିବେ ରଶ୍ମିତା, ଭାରି କଞ୍ଜୁସିଟା। ଆଲୋ, କୁଆଡ଼େ ଗଲେ ଭାଇନା? ଯା, ମୁଁ ଆଉ ଭୁଲି ପାରିବିନି, ମୁଁ ଯାଇ ଯିବିନି। ତ ଏପଟ ସେପଟ ସେ ବହେ ଖୋଜିଲିଣି, କୁଆଡ଼େ ପଳେଇଲାଣି?
ଏଠି ବାଇକ୍ ଥୋଇ ଦେଇଛନ୍ତି। ଏରେ ନନୀ, ନନା ଆ ହଉ, ମୁଁ ତାହେଲେ ଏବେ ଏଇଠି ଭିଡ଼ିଓଟା ରଖୁଛି। ମନ୍ଦିର ଗଲାବେଳେ ମା ପାଖରେ ଆପଣମାନଙ୍କୁ ଭିଡ଼ିଓ ଦେବି। ମୁଁ ଯାଇ ମୁଁ ମୋର ସଙ୍ଗୀତା ସହିତ ଟିକେ ଫୋନ୍ କରି କଥା ହେଇଯାଏ, ମନ୍ଦିର ଯାଉଛି ବୋଲି କହିଦିଏ, କାହିଁକିନା ସେଠି ସେ ଭିଡ଼ିଓ କଲ୍ କରିବ, ମାଆକୁ ଦେଖିବ ନା। ତ ଯେତେବେଳେ ମୁଁ ଯାଏ, ମୁଁ ତାକୁ ଭିଡ଼ିଓ କଲ୍ କରିକି ଦେଖାଏ। ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ମୁଁ ଦେଖାଏ ତାଙ୍କୁ ଭିଡ଼ିଓ କଲ୍ କରିକି। ଗଛ ଗୁଡ଼ା ସବୁ ଲଗେଇଥିଲି, ଦେଖିପାରୁଥିବେ, ସବୁ ଧୀରେ ଧୀରେ ମା ପାଇଁ ଲଗେଇଥିଲି। ମନ୍ଦାର ଗଛ ଗୁଡ଼ା ସବୁ ବଞ୍ଚିଗଲାଣି। ତା ନାଁ ନେଇକି ଲଗେଇଥିଲି, ମା ଯେମିତି ବଞ୍ଚିବ ତୁ ଫୁଲ ଲଗେଇବୁ, ମୁଁ କୁଆଡ଼େ ଯିବି ଫୁଲ ଖୋଜିବା ପାଇଁ ତୋ ପାଇଁ। ଗଛଗୁଡ଼ା ଉଠିଲାଣି, ଖୁସି ଲାଗୁଛି। ତ ଚାଲନ୍ତୁ। ତ ଫାଇନାଲି ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲି। କେଉଁଠି ବୋରିଂ ଖୋଳା ହେଇଛି? ମାର ନୂଆ ବୋରିଂ ଖୋଳା ହେଇଛି। ବାସୁଛି ଆଜି ଖାଲି। କେଉଁଠି? କାଇଁ ଯେ ପାଣି?
ପାଣି କଣ ଏମିତି ଆସୁଛି? ଏଇଟା ବୋରିଂ ଖୋଳା ହେଇଛି।
ଏ ମାଲୋ, ଏଇ ଯୋଉ କାଦୁଅ ଗୁଡ଼ା ବାହାରିଛି ଦେଖୁଛ ନା? ମା ପାଦ ପୁରା ଦେଖିପାରୁଥିବେ, ମାର ବୋରିଂ ଖୋଳା ହେଇଛି। ହଉ, ତା ଆଶୀର୍ବାଦ। ପାଣି ଟିକେ ଦିଅନି ମୋତେ, ହାତ ଦିଅ। କୋଲ୍ଡ ଲାଗୁଛି, ଦିଅ ପିଇ। ଉଫ୍, ଏ ଏତେ ପାଣି ପିଇ, କୋଲ୍ଡ ପାଣିରେ ଏତେ ପିଇ। ମୋତେ ସେ କାରଟା ଦେଖି ଲାଗୁଛି ମା ଆମ କାର କିନ୍ତୁ ଦେଖିଲା ଆମେ ବାଇକ୍ରେ ଆଇଛୁ। ଏଇ ଆମରି କାର କଲର୍ ଭଳିଆ ମ୍ୟାକ୍ସିମମ୍ କଲର୍ ନୁହଁ? ହଁ, ସେଇ କଲର୍ଟା ସମସ୍ତେ। ମା ଭଲ ଅଛନ୍ତି? ହଁ, ଆସୁନା, ମୁଁ ଆସିକି ଆସିଲା ବେଳକୁ ଦେବି। ଆଉ ଦେହ ପା ଠିକ୍ ଅଛି ନା ଆପଣଙ୍କର? ହଉ ହଉ, କ'ଣ ଅଛି, ଯାହା ବି ହେଲେ ଗୋଟେ କର୍ମ
ତମେ ଚିହ୍ନିଦେଲ, ମୁଁ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା? ହଁ ହଉ, ମୁଁ ତମକୁ ଚିହ୍ନିଛି, ଆଉ ତମେ ମତେ ନ ଚିହ୍ନ।
ଦେଖିଲ, ସଦାବେଳେ ତମ ପାଖରେ।
ହଉ, ବୟସ୍କ ଲୋକ ନା।
ହଉ, ମୁଁ ଆସୁଛି, ଆସୁଛି।
ଚାଲ ମେଡିକାଲ ଦେଖିବୁ କହିକି ଚାଲ ଯିବା ଦିଦି ଘରକୁ, ଆଣ୍ଟି ଘରକୁ କହୁଛି ହେଲା।
ଆଜ୍ଞା ଭାଇ, ଏଇଠି ପ୍ରଣାମ କରୁଛି।
ହଁ, ହେଲା ହେଲା।
ଆଉ ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ମୁଁ ଆଜି ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି। ଆଜି ଫଟୋ ଉଠାଉଥିଲି।
ହଉ ଲୋ ବୁଢ଼ୀ, ଭଲ ଅଛ?
ଶାଶୁ ବି ଆସୁଛନ୍ତି, ଚାଲି ପାରୁନାହାନ୍ତି ନା, ଝିଅ ସେଠି ବସେଇ ଦେଇଛି।
ତଳେ ଅଛି। କେଉଁଝର ଅଛନ୍ତି ଭାଇ?
ହଁ।
ବହୁତ ବାଟ ନା?
ଝିଅର ଫଟୋ।
ପୁରା ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି ଯୋଉଟା, ବହୁତ ଏକ୍ସାଇଟମେଣ୍ଟ ଧରୁଛନ୍ତି।
ନା ନା, ଇଆଡ଼େ ନା।
ଯିବା ଯିବା କହିକି।
ମୁଁ ସେ ଥରୁଛନ୍ତି ଖାଲି।
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ।
କାନ୍ଦନି ମୋର ନା, ପ୍ଲିଜ କାନ୍ଦନି ନା, କାନ୍ଦନ୍ତି ନା, କାନ୍ଦନି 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 କାନ୍ଦନି।
ତାର ବହୁତ ଦିନ ଇଚ୍ଛା ଥିଲା।
ଭାଇ ଦେଖନ୍ତୁ, କାନ୍ଦି ପକେଇଲେଣି। ଧନଟା କାନ୍ଦନି, ଯାହା ଦେଖା ତମେ ବୋଧେ ମତେ ଖୋଜୁଥିଲ, ସେଥିପାଇଁ ମୁଁ ରହିପାରିଲିନି। ଏତେ ବାଟରୁ ଆସିଛ ନା, ମୁଁ ତମକୁ ସେଥିପାଇଁ କଣ ଇଚ୍ଛା ହେଲା ମୁଁ ପଳେଇ
କିଛି ବି ପ୍ରୋଗ୍ରାମ ନଥିଲା। କଣ ହେଲା, ମୁଁ ଗାଧେଇକି ଆସିଲା ପରେ ସେଠୁ ଗଲେ, ନାଇଁ ଯିବା ଆଜି, କାଇଁ ଠାକୁରାଣୀ ଠିକ ଯିବା ମନେ ହଉଛି। ମୁଁ ଯଦି ଠାକୁରାଣୀ କଥା ହଉଛି ଚାଲ।
ମା ଝିଅଙ୍କର ବାହାରି
ମାଲୋ, ପୁରା ଥରୁଛନ୍ତି।
ଭାଇନା ବି କାନ୍ଦୁଛନ୍ତି, ହିସାବ କରୁছে କି ନାଇଁ?
ଭାଇନା।
ଭାଇନା କାନ୍ଦୁଛ କାହିଁକି, କଣ ହେଇଛି?
କାନ୍ଦନି, ଜମା କାନ୍ଦନି।
ସେଟା ଦେଖା ହେଇଗଲା ନା, ମୁଁ ସେ ମେଡିକାଲ ଯିବ ସବୁ ନା, ଆଉ ସେ ଯାଇ ହବନି ବୋଲିକି ଟିକେ ଯିବା ଚାଲ ଯିବା ଚାଲ କହୁଛି। ଆଉ କୁଆଡ଼େ ଖାଲି ଏମିତି ଇଏ ହେଇଛି ନା, ଟିକେ ଟାଇମ୍ ଥିଲା ଯାଇଥାନ୍ତୁ, ଆଉ ଯାଇ ହେଲାନି। ଚାଲ ଯିବୁ ଘରକୁ।
ହଉ ହଉ, କିଛି କଥା ନାହିଁ, ଆପଣ ଦେଖା ହେଇଗଲି ବଡ଼ କଥା, କିଛି କାନ୍ଦନ୍ତୁ କାନ୍ଦନ୍ତୁ।
ହଉ, ଆପଣ ଥାଆନ୍ତୁ ତଳେ, ଆମେ ଆସୁଛୁ।
ମା ଭାଇ ବି କାନ୍ଦି ପକେଇଲେ।
ହଁ ବା, କାନ୍ଦୁଛନ୍ତି।
ନା ନା, ଭଲ ଅଛି ନା? ଆଁ? ପାଠ ପଢୁଛ ନା? ପାଠ ପଢିବା, ମାମାକୁ ବୁଝେଇଦବ, ମାମାଟା କାନ୍ଦୁଛି।
ମା ମୋର ଗୋଟେ ଦେଇଥିଲି ସବୁ ହେଇଗଲା ଘରେ ପୁରା ହେଇଯାଇଥିଲା କି ସବୁ।
କି ଖୁସି!
ଦେଖିକି ଦେଖିକି ଭିଡ଼ିଓ ଦେଖେ ସବୁବେଳେ। ହଁ।
ହଠାତ୍ କିନା ମନ କାହିଁ କଣ ହେଲା, ମୁଁ କହିଲି ଚାଲ ଯିବି, ମତେ ଭଲ ଲାଗୁନି। ତମ ସହିତ ବୋଧେ ଦେଖା ହବାର ଯୋଗ ଅଛି, କାରଣ ଏତେ ବାଟରୁ ଆସିଛ ନା, ମା କେବେ ନିରାଶ କରିବେନି। ମୁଁ ପୂଜା କରିକି ଆସୁଛି ତମମାନଙ୍କର। ଆଜ୍ଞା ଭାଇ ପ୍ରଣାମ, ଭଲ ଅଛନ୍ତି ନା?
ଆଜ୍ଞା ନମସ୍କାର।
ଆଚ୍ଛା ଆଚ୍ଛା, ଏ ଝିଅ ନା? ଏ ଝିଅ ହଉ ଲୋ ମୋ ଧନ ବୁଢ଼ୀ। ଭଲ ଅଛି ନା? ଚିହ୍ନିଗଲୁ ମତେ?
ଆଉ ଭାଇ ଭଲ ଅଛନ୍ତି ତ?
ଆଜି ହସୁଛି, ଆଜି ହସୁଛି। ତାର ବେଳେ ବେଳେ ମୁହଁ ଶୁଖିଯାଏ ଭାଇନା। ହଁ, ଆଜି ହସୁଛି। ମୁଁ ମାନେ ବେଳେ ବେଳେ ଦେଖେ କେତେବେଳେ ସେଗୁଡ଼ା ତା ଜାଣି ହେଇଯାଏ, ତା ମୁହଁ ଶୁଖି ଯାଇଥିବ ଆପେ ଆପେ।
ଜାଣି ହବ,
ଆଉ ଏଇଠି ଏଠି କ'ଣ ଘରେ ଫଟୋ ହେରିକା କ'ଣ ଶୁଖିଯିବ ତା ମନକୁ ତା ମୁହଁ ସବୁ। ଆଉ ଯେଉଁଦିନ ସେ ଭାରି ଖୁସି ଥିବ ଭାଇନା, ସେଦିନ ଫଟୋରେ ଜମା ଫୁଲ ରଖେଇଦେବନି। ତାକୁ ଧଡ଼କେଇକି ମୁଁ କହିବି ରଖୁନୁ ଫୁଲ, କେତେ ତୋତେ ସଜେଇବି, ତାପରେ ସେ ଚୁପସେ ରଖିବ। ନହେଲେ ତ ଖାଲି ମାନେ ଭାଇନା ଫୋପାଡ଼ିବ ଫୁଲ, ସେ କମ୍ ବାଟ, ମାନେ ଏଠି ଫଟୋ ଅଛି ଫୋପାଡ଼ିବ ଏଯାଁ ଫୁଲ ପୁରା। ଭାରି ଚୁଲବୁଲି ସିଏ। ତା ମନେ ମନେ ସବୁ। ଆଗକୁ କ'ଣ ବିପଦ ଆସୁଛି, କ'ଣ ହେଉଛି, ଭାଇନା ସବୁ କହିଦେବ। ନବ କି ଫୁଲ ଗୋଟେ ଚଢ଼େଇ ଦେଉନ। ହଉ ନିଅ। ଏବେ ହସୁନି କାହିଁକି ଆଉ?
କାଲି ଯେତେବେଳେ 220 ହେଇଗଲା ଆଉ ପଡ଼ିଲାନି, ମୁଁ କହିଲା ପଡ଼ିବା କଥା ପଡ଼ିବ, ଟିକେ ଡେରି ହବ, ପଥର ଡେରି ହବ। 2ଟା ଫୁଲ ସେଠୁ ଯାହା ହଉ 230 ପରେ ଏତେ ଜୋରରେ ପଡ଼ିଲା ଯେ
ହଁ, ସେ ସବୁବେଳେ ଗୋଟେ କଥା କୁହେ,
ସିଏ ଯଦି ଦବ ବୋଲେ
ଛପର ଫାଡ଼ିକି ଦବ। ସେ ସବୁବେଳେ ଗୋଟେ କଥା କୁହେ କି
ସିଏ ପୁରା ସିଏ ହେଲାନି ପଡୁନି, ଯଦି ଗୋଟେ ମନ ଖରାପ ହେଲା, ହେଲା ଭାଇନା 5 ଲକ୍ଷ ଯଦି ଖର୍ଚ୍ଚ ହୁଏ ମୋର ପାଣି ଦରକାର, ବୁଝିପାରିଲେ କି ନା? ହେଲେ ପଡ଼ିଲାନି ତ ଗୋଟେ ଇଏ ହେଇକି, ଆଉ ଯାହା ହଉ ଲାଷ୍ଟରେ ପଡ଼ିଗଲା। ଆଉ
ସେ ସବୁବେଳେ ଭାଇନା ଗୋଟେ କଥା,
ପଥର ଏ ଗୁଣ୍ଡ ଏ ଧଳା ଇଏ ଖାଲି ଉଡ଼ିଲା, ତାପରେ ପଡ଼ିଗଲା।
ହଁ ମୁଁ ଦେଖିଛି,
ଆଉ
ସେ କୁହେ ମୁଁ ଯୋଉ ଜିନିଷ ବିଳମ୍ବରେ ଦେବି କିନ୍ତୁ ପୁରା ମନ ଖୋଲିକି ଦେବି, ସବୁବେଳେ ସେଇ କଥା ହିଁ କୁହେ, ବିଳମ୍ବରେ ଦେବି। ହଠାତ୍ କିନା ସେ କୋଉ ଜିନିଷ ଦବନି, କେବେ ଦବନି। ଭାଇନା ଏତେ ପରୀକ୍ଷା ସିଏ ମୋର ନଉଛି, ଆପଣମାନେ ମାନେ କୋଉ ଦିନ ଭାଇନା ମୋ ଜୀବନରେ ଚିନ୍ତା ନାହିଁ ବୋଲି କହିବେନି, ହେଲେ ବି ମୁଁ ହସୁଛି ପ୍ରତି ମୁହୂର୍ତ୍ତ ପରୀକ୍ଷା। ୟାକୁ କାହିଁ ତମେ ପେଡୁନ ତ, ରଖିଦେଇଛ ଆଗୁଆ?
ସରିଲେ
ଆପଣ ଏବେ ଦେଇଛନ୍ତି ବୋଧେ ଏଇଟା ନା? ହଉ ହଉ ହଉ, ଏଇଠି କରନ୍ତୁ, ସକ୍ସେସ୍ ହବ, ଆଉ କୁଆଡ଼େ ଯିବେନି, ଯେତେବେଳେ ଆସିବେ ଏଇଠି ଦେବି। ଲେମ୍ବୁ ପକେଇଛନ୍ତି ଗୋଟେ ଥର ଟିକେ ଭଲ ଲାଗେ। କେତେ ଗ୍ଲାସ୍ କେତେ ମଲା 10 ଟଙ୍କା ହବା
ଖାଲି ରସ। ଆଉ
ମତେ ଟିକେ ଲେମ୍ବୁ ଦିଅନ୍ତୁ ଏଥିରେ, ମତେ ବରଫ ନ ପଇଲେ ଭାରି ଅବାଗିଆ ଲାଗୁଛି।
ଖରା ଟିକେ ହେଲେ।
ହଁ, ତମେ ପିଇବ?